ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି SA1 ଏବଂ FA1ର ଅବଜେକ୍ଟିଭ ପ୍ରଶ୍ନ। ନବମ ଶ୍ରେଣୀର ଆମେ ଗଣିତ ପଢ଼ିବା, ଯେଉଁଟା ଦେଲା ଇ ସେଟ୍ ଇକ୍ୱାଲ୍ ଟୁ ଦେଲା 1 2 3 4 5 ଏବଂ ଏସ୍ ସେଟ୍ ଦେଲା 2 4 ହେଲେ ଏସ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ କହିଛି। ତ ଏସ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? E minus A। S dash equal to ହେଇଗଲା ଇ ମାଇନସ୍ ଏ। ତ ଇ ସେଟ୍ର କ'ଣ ଦେଲା? 1 2 3 4 5 ଦେଲା ଆଉ ଏସ୍ ସେଟ୍ ଦେଲା କେତେ? 2 4। ତ ଏଇଥିରୁ ଯଦି ଆମେ 2 4କୁ କାଟିଦେବା, ତାହେଲେ ରହିଲା କିଏ? 1 3 5 ରହିଲା। ତ 1 3 5 କେଉଁ ଅପସନ୍ ଅଛି? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଆମେ ଏବେ ଦେଖିବା ସେକେଣ୍ଡ ନମ୍ବର ଦେଲା ଇ ଇକ୍ୱାଲ୍ ଟୁ ଜେଡ୍ ଦେଇଛି। ଇ ଇକ୍ୱାଲ୍ ଟୁ ଜେଡ୍ ଦେଲା ଏବଂ ଏ ଇକ୍ୱାଲ୍ ଟୁ କ'ଣ ଦେଲା? ଏନ୍ ଦେଲା। ଏ ଇକ୍ୱାଲ୍ ଟୁ ଯଦି ଏନ୍ ହେଲା, ତାହେଲେ A union N union N dash, ଅର୍ଥାତ୍ A union A dash equal to କ'ଣ ହବ? ଇ ସେଟ୍ ହେଇଗଲା। A union A dash equal to E ହେଲା। ତ ଆମର N union N dash equal to କ'ଣ ହବ? ଇ ହେଇଯିବ, ଯେହେତୁ ଏ ର ଭ୍ୟାଲୁ କାହା ସହିତ ସମାନ କହିଲା? ଏନ୍ ସହିତ ସମାନ ହେଲା। ତ N dash union N equal to କ'ଣ ହେଲା? ଇ ହେଇଗଲା। ତ ଇ ଇକ୍ୱାଲ୍ ଟୁ କ'ଣ? ଜେଡ୍ ହେଇଗଲା, ଇକ୍ୱାଲ୍ ଟୁ ଜେଡ୍। ତ ଆମର କୋଉ ଅପସନ୍ କରେକ୍ଟ ହେବ? ଡି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ତାପରେ ନମ୍ବର 3 ଦେଲା A union A dash। A union A dash equal to ହେଲା କ'ଣ? E minus A intersection A dash equal to କ'ଣ? Phi। E minus phi equal to କ'ଣ ହେଇଯିବ? ଇ ହେଇଯିବ। ଇ ଅପସନ୍ କୋଉଠି ଅଛି? ସି ଏ ଇ ହେଲା କୋଉ ଅପସନରେ ଅଛି? ସି ଅପସନରେ ଅଛି। ତ x such that x ଏକ ଇଂରାଜୀ ବର୍ଣ୍ଣମାଳାର ବର୍ଣ୍ଣ ହେଲା, ତ modulus of L equal to କେତେ? ଇଂରାଜୀରେ କେତୋଟି ଲେଟର ଅଛି? 26ଟି ଅଛି। ତ modulus of L equal to ହେଇଗଲା ଆମର କେତେ? 26 ହେଇଗଲା। କେତେବେଳେ ଏ ଓ ବି ଦୁଇଟି ସସୀମ ସେଟ୍ ହେଲେ ଏ ଇକ୍ୱାଲ୍ ଟୁ ବି ହେବ? ଏ ଇକ୍ୱାଲ୍ ଟୁ ବି ହେବ। କେତେବେଳେ ଏ ଇକ୍ୱାଲ୍ ଟୁ ବି ହେବ? ଯେତେବେଳେ A is subset of set B O B is subset of set A ହେବ, ସେତେବେଳେ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? ବି ହେଇଯିବ। ଏ ଓ ବି କ'ଣ ହେଇଯିବେ? ସମାନ ସେଟ୍ ହେଇଯିବେ ବା ସମ ସେଟ୍ ହେଇଯିବେ। ଯୋଉଟା କେଉଁ ଅପସନ୍ ହେଲା? ଏ ଅପସନ୍ ଆମର, ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଠିକ। ତ ନେକ୍ସଟ ପ୍ରଶ୍ନ ଦେଲା x such that x is belongs to A O x is belongs to B ହେଲେ କ'ଣ ହେଇଯିବ? ଯଦି ଏଇଠି ଓ ଲାଗିଛି, ତାହେଲେ କ'ଣ ହବ? ଅପସନ୍ A intersection B ହେବ। X such that x is belongs to A O x is belongs to B ହେଲା ବେଲେ କ'ଣ ହେଇଯିବ? ଇକ୍ୱାଲ୍ ଟୁ ହେଇଗଲା ଆମର A intersection B। ଏ ହେଲା ଆମର A intersection B। ତ କୋଉ ଅପସନ୍ ହେଲା? B option ହେଇଗଲା। ତ ଦେଲା x such that x is belongs to A O x is not belongs to କ'ଣ ଅଛି? B ଅଛି। ତ ଏ ହେଇଗଲା କ'ଣ ଆମର? A minus B ହେଇଗଲା, ଯୋଉଟା A ସେଟ୍ରେ ଥିବ କିନ୍ତୁ B ସେଟ୍ରେ ଯଦି ନଥିବ, A ସେଟ୍ରେ ଥିବ କିନ୍ତୁ B ସେଟ୍ରେ ନଥିବ, ତାର ଅର୍ଥ ଏ ହେଲା। ତ ଏ ହେଲା ଆମର କ'ଣ? A minus B ର ଭେନ୍ ଚିତ୍ର, ଅର୍ଥାତ୍ ଏ ହେଇଗଲା ଆମର A minus B। ତାପରେ ଯିବା 8 number। A minus B equal to ଦେଇଦେଲା 7 O B minus A equal to 6 ହେଲା, ତ A delta B equal to କ'ଣ ହେଇଯିବ? ତ A delta B equal to ହେଇଗଲା, A delta B equal to ହେଲା କ'ଣ? A minus B, modulus of A minus B plus modulus of B minus A। ତ ଏଇଟା ଯଦି ପ୍ଲସ୍ କରୁଛୁ, କେତେ ହେଲା? 7 ପ୍ଲସ୍ କ'ଣ ହେଇଯିବ? 6 ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 13। 13 କୋଉ ଅପସନ୍ ଅଛି? ଏ ଅପସନ୍ ଆମର 13 କରେକ୍ଟ ଆନ୍ସର ହେଲା। ତ A union B equal to ହେଇଗଲା 23। A union B equal to 23 ହେଲା, ତ A delta B ର ଭ୍ୟାଲୁ କ'ଣ ହେଇଯିବ? A delta B equal to ହେଇଯିବ A union B, modulus of A union B minus modulus of A intersection B। ଏଇ ଫର୍ମୁଲା ଏଠି ପୁଟ୍ କରିବା। ତ A union B ର ଭ୍ୟାଲୁ ଦେଲା କେତେ? 23। 23 minus A intersection B ର ଭ୍ୟାଲୁ ହେଲା କେତେ? 7 ହେଇଗଲା। ତ 23 minus 7 equal to ହେଇଗଲା କେତେ? 16 ହେଇଗଲା। ଇକ୍ୱାଲ୍ ଟୁ ହେଲା 16। 16 କୋଉ ଅପସନ୍ ଅଛି ଆମର? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ତାପରେ ଯିବା modulus of A equal to modulus of B equal to 7 ହେଇଗଲା ଏବଂ A intersection B equal to ଯଦି 4 ଦେଇଛି, ତାହେଲେ A delta B equal to କ'ଣ ହେଇଯିବ? ତ A delta B equal to ହେଲା, A delta B ର ଫର୍ମୁଲା ହେଲା କ'ଣ? Modulus of A plus modulus of B minus modulus of A intersection କ'ଣ? B ହେଇଗଲା। ତ modulus of A equal to କେତେ ଅଛି? 7 plus modulus of B equal to କେତେ ଅଛି? 7 minus 2 into A intersection B। ତ 2 into A intersection B ର ଭ୍ୟାଲୁ ହେଇଗଲା କେତେ? 4। ତ 7 plus 7 କଲେ କେତେ ହେଲା? 14। Minus 4 into 2 କଲେ ହେଲା ଆମର କେତେ? 8। ତ 14 minus 8 କଲେ ହେଲା କେତେ? 6। 6 କୋଉ ଅପସନ୍ ଅଛି? ସି ଅପସନ୍ ଆମର କରେକ୍ଟ ଆନ୍ସର ହେବ।
ତ 11 ନମ୍ବର ପ୍ରଶ୍ନ ଦେଲା A intersection B equal to 5, A equal to ହେଲା 14 ଏବଂ B equal to 9 ହେଲେ A union B equal to କ'ଣ? ଯେତେବେଳେ A intersection B equal to ଯଦି 5 ହେଉଛି, ତାହେଲେ A union B ର ଫର୍ମୁଲା କ'ଣ ହେବ? Modulus of A union B equal to କ'ଣ ହେବ? Modulus of A plus modulus of B ହେଇଯିବ। ଯେତେବେଳେ କ'ଣ A intersection B equal to 5 ହେବ, ଅର୍ଥାତ୍ ପରସ୍ପର କ'ଣ ହେଇଯିବେ? ଅଣଛେଦୀ ସେଟ୍ ହେବେ। ଅଣଛେଦୀ ସେଟ୍ ଅର୍ଥାତ୍ ଛେଦ କରିବେ ନାହିଁ। ତ ଏ ସେଟ୍ର ଉପାଦାନ ହେଲା କେତେ? 14 ହେଇଗଲା, ପ୍ଲସ୍ ବି ସେଟ୍ ହେଲା କେତେ? 9। ଉପାଦାନ ସଂଖ୍ୟା ହେଲା 9। 14 ପ୍ଲସ୍ 9 ଆମେ କରିବା, ତାହେଲେ କେତେ ହେଇଗଲା ଆମର? 23 ହେଇଗଲା। 23 କୋଉ ଅପସନଟି ଅଛି ଆମର? ଡି ଅପସନ ଆମର କରେକ୍ଟ ଆନ୍ସର ହେଇଗଲା। ତାପରେ ଯିବା, A union B equal to ଦେଲା କେତେ? 17। A intersection B equal to 9 ହେଲେ modulus of A equal to 11 ହେଲା, ତାହେଲେ modulus of B equal to କ'ଣ କହିଛି? ତ A union B formula ଆମେ ଯଦି ପୁଟ୍ କରିବା, modulus of A union B equal to କ'ଣ? Modulus of A plus modulus of B minus modulus of A intersection B ହେଇଗଲା। ତ ମଡୁଲସ୍ ଅଫ B ର ଭ୍ୟାଲୁ କେତେ କହିଛି? ତ ଏଇ ଦୁଇଟାକୁ କ'ଣ କରିବା? ଏପଟକୁ ଆଣିଦେବା, ଅର୍ଥାତ୍ modulus of B equal to ହେଇଯିବ A union B minus, sorry, minus A intersection B ଅଛି, ଏଇପଟକୁ ଆସିଲା କ'ଣ ହେଇଯିବ? A intersection B ହେଇଯିବ ଆଉ ମାଇନସ୍ A ହେଇଯିବ। ତ A union B ର ଭ୍ୟାଲୁ ହେଲା କେତେ? 17। A union B ର ଭ୍ୟାଲୁ ଦେଲା 17 ପ୍ଲସ୍ A intersection B ର ଭ୍ୟାଲୁ ଦେଲା କେତେ? 9 ମାଇନସ୍ A ର ଭ୍ୟାଲୁ ଦେଲା କେତେ? 11। ତ ଆମେ 17 ପ୍ଲସ୍ 9 କଲେ ହେଇଗଲା କେତେ? 26। 26 ମାଇନସ୍ 11 କରିଦେବା, 26 ହେଲା। 26 ମାଇନସ୍ ଯଦି ଆମେ 11 କରୁଛୁ, ତାହେଲେ କେତେ ହେଇଗଲା? 15 ହେଇଗଲା। 6ରୁ 1 ଗଲା 5 ହେଲା, 2ରୁ 1 ଗଲା 1, 15, 15 ହେଲା ଆମର। କୋଉ ଅପସନ୍? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଏ ଅପସନ୍ ହେଲା ଆମର କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଲା A union B plus A intersection B। ତ A union B plus A intersection B equal to ଦେଲା ଆମର କେତେ? 37। ଆଉ modulus of A equal to ଦେଲା କେତେ? 32 ହେଲେ B ର ଭ୍ୟାଲୁ କେତେ ବୋଲି କହିଛି। B ର ଭ୍ୟାଲୁ କେତେ ବୋଲି କହିଲା, ତ ଆମେ କ'ଣ କରିବା? A union B ଅର୍ଥାତ୍ A union B ଅର୍ଥାତ୍ କ'ଣ ହେଲା ଆମର? A union B ଅର୍ଥାତ୍ ହେଲା modulus of A plus modulus of B minus A intersection B। ଏ ହେଲା କ'ଣ? A union B ହେଇଗଲା। ଏଟା ହେଲା A union B ର ଭ୍ୟାଲୁ ପ୍ଲସ୍ କ'ଣ ଦେଇଛି? A intersection B ଦେଲା, ପ୍ଲସ୍ A intersection B ଦେଲା। ତ ଏଇନା ଦେଲା ପ୍ଲସ୍, ଆମେ କ'ଣ କରିବା? A intersection B କରିବା। ଇକ୍ୱାଲ ଟୁ ଦେଲା କେତେ ଆମର? 37। ତ ପ୍ଲସ୍ A intersection B O minus A intersection B କଟିଗଲା, ତ ରହିଲା କିଏ? Modulus of A plus modulus of B equal to ହେଲା କେତେ? 37। Modulus of A plus modulus of B equal to ହେଇଗଲା ଆମର କେତେ? 37। ତ A ର ଭ୍ୟାଲୁ ଦେଲା କେତେ? 32 ଦେଲା। ଯଦି A ର ଭ୍ୟାଲୁ 32 ଦେଲା, ତାହେଲେ B ର ଭ୍ୟାଲୁ କେତେ ବୋଲି କହିଛି? B ର ଭ୍ୟାଲୁ କେତେ ବୋଲି କହିଲା, ତାହେଲେ B equal to କ'ଣ ହେଇଯିବ? Modulus of B equal to ହେଇଯିବ 37 ମାଇନସ୍ 32 କରିବା। 37 ମାଇନସ୍ 32 ଯଦି ମାଇନସ୍ କରିଦେଲେ କେତେ ହେବ? 37 ମାଇନସ୍ 32 କଲେ 5 ହେଇଗଲା। ତ 5 ହେଇଯିବ। କୋଉ ଅପସନ୍ ଆମର? ଏଇ ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି। ଏବେ ଯିବା, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ସେଟ୍ ତତ୍ତ୍ୱର ସ୍ରଷ୍ଟା ହଉଛନ୍ତି କିଏ? ଜର୍ଜ କାଣ୍ଟର। ତାପରେ ଦେଲା A subset of set B ହେଲେ, A subset of set B ହେଲେ ଅର୍ଥାତ୍ ଏ ସେଟ୍ ଏ ବି ସେଟ୍ଟି କ'ଣ ହବ? କେଉଁ ସେଟ୍ ହେଲା? ଅଧିସେଟ୍ ହେଲା। ବି ସେଟ୍ଟି ଯଦି ଅଧିସେଟ୍ ହେଲା, ତାହେଲେ A union B equal to କ'ଣ ହେଇଯିବ? ବି ହେଇଯିବ। A union B equal to ହେଇଯିବ କ'ଣ? ବି ହେଇଯିବ। A subset of set B ହେଲେ A union B equal to କ'ଣ ହେବ? ବି ହେବ। ଠିକ ଅଛି। ନେକ୍ସଟ ପ୍ରଶ୍ନ ଆମେ ଯିବା। A subset of set B ହେଲେ A intersection B equal to କେତେ? ତ ଏଇଠି ଦେଲା କ'ଣ? A subset of set B ଦେଲା। ତ A set ଟି କ'ଣ ହେଲା ଆମର? B set ଟି କ'ଣ ହେଲା ଆମର? ଅଧିସେଟ୍ ହେଇଗଲା। B set ଟି ଅଧିସେଟ୍ ହେଲା, ତେଣୁ A intersection B equal to କ'ଣ ହେଇଯିବ? A ହେଇଯିବ। A intersection B equal to ହେଇଯିବ କ'ଣ? A। ତ ଏଇଠି ଦେଲା A delta B equal to 15 plus n O A intersection B equal to 2 minus n ହେଲେ A union B equal to କ'ଣ ହେବ? A union B equal to କ'ଣ ହେବ? Modulus of A union B equal to ହେଉଛି ଆମର modulus of A delta B plus modulus of A intersection B। ଏ ହେଲା ଆମର A union B ର ଫର୍ମୁଲା ହେଇଗଲା।
ତ A delta B equal to କ'ଣ ଦେଇଥିଲା? A delta B equal to ଦେଲା 15 plus n plus A intersection B equal to ଦେଲା କ'ଣ? 2 minus n। Plus n minus n କଟିଗଲା। ତ 15 plus 2 equal to କେତେ ହେଇଗଲା ଆମର? 17 ହେଇଗଲା। କେତେ ହେଲା ଆମର? 17। 17 କୋଉ ଅପସନ୍? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ତା ପରବର୍ତ୍ତୀ ଯିବା, କେଉଁ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍ ହୋଇପାରିବ? ଫାଇ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍ ହୋଇପାରିବ। ଫାଇ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍ ହେବ। ତ A union A dash of whole dash equal to କେତେ? ତ A union A dash, ତ ପ୍ରଥମେ ଦେଖିବା A union A dash equal to କ'ଣ ଆମର? A union A dash equal to E ହେଲା। ତ ଏଇଠି ଅଛି dash, E dash equal to କ'ଣ? Phi। E dash equal to ହେଲା ଫାଇ। ତ କୋଉ ଅପସନ୍ ହେଲା ଆମର? ସି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ତାପରେ ଯିବା, A dash union B dash of whole dash equal to କେତେ ହେବ? ତ A dash union B dash equal to କ'ଣ? ଏଇଟା ଆମର ଅଛି ଡିମର୍ଗାନଙ୍କ ପ୍ରଥମ ନିୟମ। A dash union B dash equal to, A dash union B dash equal to କ'ଣ ହବ? A dash union B dash equal to ପ୍ରଥମେ ଦେଖିବା, A intersection B ର ହୋଲ ଡ୍ୟାସ୍ ହେଇଯିବ। A intersection B ର ହୋଲ ଡ୍ୟାସ୍ ର ଆମର କ'ଣ ଦେଲା? ଏଇଟା ଗୋଟେ ଡ୍ୟାସ୍ ଦେଲା। ତ ଦୁଇଟି ଡ୍ୟାସ୍ ଯଦି ଦଉଛି, ଡ୍ୟାସ୍ କଟିଗଲା, ତାହେଲେ ରହିଲା କିଏ? A intersection B ହେଇଗଲା। A intersection B କୋଉ ଅପସନ୍ ଅଛି? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଲା। ତାପରେ ଠିକ ଅଛି, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।